କେବେ ପ୍ରେମରେ ଘାଇଲା ହେଇଛ?
ହଁ, ହେଇଛି ନା।
ଥ୍ରୀ ଥିଙ୍ଗସ୍ ତମେ ଗୋଟେ ପୁଅର କ'ଣ ନୋଟିସ୍ କର?
First, talking style, second, behaviour and third, dressing sense.
So rapid fire round Sanoj, ତମଠୁ ଷ୍ଟାର୍ଟ କରିବା। ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି, କେବେ ଭୁଲରେ ଗର୍ଲଫ୍ରେଣ୍ଡର ଗିଫ୍ଟ ଆଉ କାହାକୁ ଦେଇଦେଇଛ?
ନା।
ନେକ୍ସଟ ଜନ୍ମରେ କ'ଣ ହେବାକୁ ପସନ୍ଦ କରିବ?
ନେକ୍ସଟ ଜନ୍ମରେ? ଏଇ ଜନ୍ମଟା ସରୁ, ନେକ୍ସଟ ଜନ୍ମ ପଡ଼ିଛି।
One super power you want in your life?
One super power I want in my life, power of control.
Okay. Favourite actor?
Favourite actor, of course.
Hollywood.
Hollywood Babushan.
ମାଙ୍କ ହାତରନ୍ଧା ଫେଭରେଟ୍ ଡିଶ୍ଟା କ'ଣ?
ମାଙ୍କ ହାତ ରନ୍ଧା ଫେଭରେଟ୍ ଡିଶ୍ ପରଠା ଆଳୁ ଭଜା। ଓହୋ।
What you like most, girl without makeup or girl without attitude?
Girls with attitude are like more interesting, so I would go girl, not lot of attitude, but girl with attitude without makeup.
Okay. Recent favorite song ଟା କ'ଣ?
Recent favorite song, Bhabana Nua Premar. I love that song.
ନିଜର ବେଷ୍ଟ ପିକଅପ୍ ଲାଇନ୍ ଯୋଉଟା ତମେ ଗୋଟେ ଝିଅ ଉପରେ ଟ୍ରାଏ କରିବାକୁ ଚାହିଁବ?
Best pickup line ନାଇଁ, ମୁଁ I'm sorry, bad. ମୁଁ ଏସବୁରେ ଟିକେ weak.
ଫୋନରେ ମୋଷ୍ଟ ୟୁଜ୍ଡ ଆପ୍ କୋଉଟା ତମର?
Phone, Instagram.
Okay.
ଆଉ YouTube.
Winter season or rainy season?
Winter.
So ଏବେ ସିମରନ୍, ତମ ରାପିଡ୍ ଫାୟାର ରାଉଣ୍ଡ ଷ୍ଟାର୍ଟ କରିବା, ତମେ ରେଡି ଅଛ? ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କେବେ ପ୍ରେମରେ ଘାଇଲା ହେଇଛ?
ହଁ, ହେଇଛି ନା।
Boy with good money or boy with good sense of humor?
Sense of humour, second.
Three things ତମେ ଗୋଟେ ପୁଅର କ'ଣ ନୋଟିସ୍ କର?
ମୁଁ କ'ଣ ନୋଟିସ୍ କରେ ପୁଅର? First, talking style, second, behaviour and third, dressing sense.
ତମେ କ'ଣ ପସନ୍ଦ କର, your co star on screen or your co star off screen?
Personal personal ଜାଗାରେ, ପ୍ରଫେସନାଲ ପ୍ରଫେସନାଲ ଜାଗାରେ।
ଓକେ। ଫେଭରେଟ୍ ମୁଭି ବଲିଉଡର?
ବଲିଉଡ଼ର ଫେଭରେଟ୍ ମୁଭି ବହୁତ ସାରା ଅଛି।
ଓକେ। ତମ ହିସାବ
ବଟ୍ ଗୋଟେ ମୁଭି ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଟା ହେଲା ଦେବଦାସ।
ତମ ହିସାବରେ ଆକ୍ଟିଂ ପାଇଁ କେଉଁ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ?
କେଉଁ ଜିନିଷ ଆକ୍ଟିଂ ପାଇଁ? ଭଏସ୍ଟା ଦରକାର।
Street food or fast food?
Street.
ଯଦି ତମର 10 ଲାକ୍ସର ଲଟେରୀ ଲାଗେ, ଫାର୍ଷ୍ଟ ଥିଙ୍ଗ ତମେ କ'ଣ କରିବ?
ଫାର୍ଷ୍ଟ ଥିଙ୍ଗ କ'ଣ କରିବି? ଓକେ, ତ ଯାହା ମୋର ନିଜର ନିଡ଼୍ ଥିବ ୟୁଜ୍ କରିବି ଆଣ୍ଡ ଯାହା ବି ବଞ୍ଚିଯିବ ତାକୁ ମୁଁ ଅବଭିୟସଲି ଯିଏ ଅନାଥ ପିଲାମାନେ ଅଛନ୍ତି ତାଙ୍କ ଭଲ ପାଇଁ ମୁଁ ୟୁଜ୍ କରିବି।
ଲାଇଫ୍ର ମୋଷ୍ଟ ଇନ୍ସପାୟାରିଂ ପର୍ସନ୍ କିଏ?
ମୋ ମାମା।
ସିମରନଙ୍କ ମନର ମଣିଷ କିଏ?
ମନର ମଣିଷ ଏବେ ଯାଏ ମୁଁ ପାଇନି।